ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ବସ୍କୁ ଧକ୍କା ଦେଲା ଟ୍ରକ୍, ୩ ଜଣ ଗୁରୁତର। ପଶ୍ଚିମବଙ୍ଗ କଲିକତା ବୀରଭୂମିରୁ ଜୟବାବା ନାମକ ଟୁରିଷ୍ଟ ବସ୍ 60 ଜଣ ଯାତ୍ରୀ ନେଇ ପୁରୀ ଜଗନ୍ନାଥ ଦର୍ଶନ କରିବାକୁ ଯାଉଥିବା ବେଳେ ଏନ୍ଏଚ୍ 60 ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ପହଞ୍ଚିବା କ୍ଷଣି ହଠାତ୍ ୪ ଜଣ ଯୁବକ ବସ୍ଟିକୁ ଅଟକାଇଥିଲେ। ବସ୍ଟିର ପଛରେ କଣ୍ଟେନର ଥିବାରୁ ଟ୍ରକ୍ଟି ଭାରସାମ୍ୟ ହରାଇ ପଛପଟେ ବସ୍କୁ ଧକ୍କା ଦେଇଥିଲା। ଫଳରେ ବସ୍ର ପଛପଟେ ଥିବା ୩ ଜଣ ଯାତ୍ରୀ ଗୁରୁତର ହୋଇଥିଲେ।
কিসের জন্য দাঁড় করালো?
সেটা কি বলতে পারছি না, হাত স্পিড দাঁড় করালো, গাড়ি দাঁড়ান দাঁড়ান চারটে দিকে।
কে ছিল? পুলিশ ছিল?
পুলিশ ছিল, চারজন চারটে পুলিশ ছিল।
লোকাল ছেলে?
লোকাল ছিল, চারটে করে।
চারজন।
চারজন। গাড়ি না দাঁড়ালে কিছু হতো না।
তো যারা আটকে ছিল?
ঘরটা আছে না, এই ঘর
হ্যাঁ, কে বাইকে? বাইক ছিল ওদের? বাইক ছিল?
বাইক ছিল একটা।
কজন ছিল?
ছিল। দাঁড়াও, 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 দাঁড়াও করে দাঁড়ালো। তারপর আসা শুরু করলো। শুরু করাতেই ওই ট্রাকটা এসে মেরে দিল। আগে যারা ছিল খসে পড়লো, পিছনে যারা ছিল তাদের অবস্থা ওইরকম। আর মানুষটা থাকলে গেল।
ଗୁରୁତରଙ୍କ ମଧ୍ୟରୁ ଜଣକୁ 108 ଆମ୍ବୁଲାନ୍ସ ଯୋଗେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ଏବଂ ୨ ଜଣ ଗୁରୁତର ଥିବାରୁ ବାଲେଶ୍ୱର ବଡ଼ ହସ୍ପିଟାଲକୁ ପଠାଯାଇଥିଲା। ଘଟଣାସ୍ଥଳରେ ଜଳେଶ୍ୱର ପୁଲିସ ଏବଂ ସ୍ଥାନୀୟ ଲୋକ ଓ ଟୋଲଗେଟ୍ କର୍ମଚାରୀଙ୍କ ଦ୍ୱାରା ବସ୍ରେ ଫସି ଯାଇଥିବା ୩ ଜଣଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ବସ୍କୁ ଅଟକ କରିଥିବା ୪ ଜଣ ଦୁର୍ବୃତ୍ତ କିଏ ବୋଲି ଟୋଲଗେଟ୍ରେ ଲାଗିଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିବ ବୋଲି ଅନୁମାନ କରାଯାଉଛି। ଆଜି ସକାଳ 6ଟା 15 ମିନିଟ୍ ସମୟରେ ଟୋଲଗେଟ୍ ନିକଟରେ ଏହିଭଳି ଦୁର୍ଘଟଣା ଦେଖିବାକୁ ମିଳିଛି। ଏହି ଟୋଲଗେଟ୍ ନିକଟରେ କେତେକ ଦୁର୍ବୃତ୍ତମାନଙ୍କ ଯୋଗୁଁ ବାରମ୍ବାର ଏହିଭଳି ଦୁର୍ଘଟଣା ଘଟୁଥିବା ବେଳେ ଜଳେଶ୍ୱର ପୁଲିସ ନୀରବ କାହିଁକି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। Bureau report, NG News Odia.